ଆଜି ସେଇ ଶିବାନୀଙ୍କ ସହ ଆମେ ଅଧିକ କଥା ହେବା, କାରଣ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ସହଯୋଗୀ ମନୋଜ ବର୍ତ୍ତମାନ ଶିବାନୀଙ୍କ ପାଖରେ ପହଞ୍ଚିଛନ୍ତି। ମନୋଜ, ସାହସୀ ଶିବାନୀଙ୍କୁ ପ୍ରଥମେ ତ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ତାଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସବୁ ପ୍ରକାରର ପ୍ରତିକୂଳତା ଭିତରେ କିଭଳି ସେ ଏଭଳି ଏକ ମହତ୍ କାମ କଲେ, ବୃଦ୍ଧାଙ୍କୁ କାନ୍ଧରେ ବସାଇଲେ, ସେ ସମୟରେ ତାଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ଥିଲା?
ଦେଖନ୍ତୁ ପୂଜା, ଯେତେବେଳେ ପ୍ରାକୃତିକ ବିପତ୍ତି ଆସେ, ବିପର୍ଯ୍ୟୟ ଆସେ, ଯେଉଁମାନେ ଅଣ୍ଟା ଭିଡ଼ନ୍ତି ସେମାନଙ୍କ ଭିତରୁ ଆଉ ଏ ଅଞ୍ଚଳର ଶିବାନୀ ମଣ୍ଡଳ କମ୍ ନୁହନ୍ତି, ଯିଏକି ଦେବଦୂତ ସାଜିଥିଲେ ଏ ଅଞ୍ଚଳରେ। ଯେତେବେଳେ ପରିବାରକୁ ଛାଡ଼ି, ପିଲାଛୁଆଙ୍କୁ ଛାଡ଼ି ଯେତେବେଳେ ସମସ୍ତେ ଘରେ ରହୁଥିଲେ, ସିଏ ତାଙ୍କର କାର୍ଯ୍ୟ ନିର୍ବାହ କରୁଥିଲେ। ତାଙ୍କର ଥିଲା ସେବା। ଯିଏକି ବିପଦର ବନ୍ଧୁ ହେଉଛନ୍ତି ପ୍ରକୃତରେ ବନ୍ଧୁ, ଆଜି ହିଁ ସେ ପ୍ରମାଣ ଦେଇଛନ୍ତି। ସେଇ ବନ୍ଧୁଙ୍କ ସହିତ, ମ୍ୟାଡ଼ାମ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ, ସାଉଁଟିଲେ ମଧ୍ୟ ଆପଣଙ୍କୁ କଣ ହବ? ଆମ ଓଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ମଧ୍ୟ। ଯେତେବେଳେ ଆପଣ ଯେତେବେଳେ ମହତ କାମ କରୁଥିଲେ, ନିଜ ପରିବାରକୁ ଛାଡ଼ିକି, ଯେତେବେଳେ ସମସ୍ତ ପରିବାରକୁ ଜଗୁଥିଲେ, ଆପଣ ପରିବାରକୁ ଛାଡ଼ିକିରି କାଲି ଯେତେବେଳେ ଆପଣ କାନ୍ଧେଇକିରି, କାନ୍ଧରେ ପକେଇକିରି ଜଣେ ବୁଢୀ ମାଉସୀକୁ ନଉଥିଲେ, କୋଉଠି ନଉଥିଲେ?
ଆଶ୍ରୟସ୍ଥଳୀକୁ ଆମେ ମାଉସୀକୁ ଆଣିଥିଲି ନିଜ ଘର ପରିବାରର ଜଣେ ସଦସ୍ୟ ଭାବିକି। ଆମେ ଏ ଯେ ବାତ୍ୟା
ଦାନା,
ଦାନା, ସେ ଦାନାରେ କେମିତି ତାକୁ ସୁରକ୍ଷା ଜାଗାରେ ରଖିବା, ସେ ସୁରକ୍ଷା ରହିବ କେମିତି, କେମିତି ତାଙ୍କର ପରିପୋଷା କରିବି, ସେ ଉଦ୍ଦେଶ୍ୟରେ ମୁଁ 7 ଜଣ ମଉସା ମାଉସୀଙ୍କୁ ମୁଁ ସକାଳେ ଯାଇ ସମସ୍ତଙ୍କୁ ତାଙ୍କ ପୁଅ ବୋହୂ ବୁଝେଇଲେ ବି ବୁଝିଲେ ନା, ଆମ କଥାରେ ସେ କହିଲାକୁ ଆସିଲେ। ମୁଁ ତାକୁ କାନ୍ଧରେ ନିଜେ ବହିକି ଆଣିକି କାଦୁଅ ରାସ୍ତାରେ 1 କିଲୋମିଟର କାଦୁଅରେ ଆଣିଲି। ତାପରେ ସାର୍ଙ୍କୁ କହିଲି, ସେ ବାଇକ୍ ଫାଇକ୍ କିଛି ସାହାଯ୍ୟ କଲେନି। ଆମ ଗାଡ଼ି ନିଜ କୁଟିରେ ନେଇକି ମୋ ବାବୁଙ୍କୁ ନେଇକି ତାକୁ ଆଶ୍ରୟସ୍ଥଳୀକୁ ଆଣିକି ସେବା ଯୋଗା ଯେତିକି ପାରିଛି ସେତିକି।
କେତେ ଲୋକଙ୍କୁ ଏମିତି ଆଗରୁ ନେଇଥିଲେ ନା ଆଜି ପ୍ରଥମ?
2006 ମସିହାରୁ ମୁଁ କାମ କରୁଛି। ଯେତେବେଳେ ଏଇଭଳିଆ ଯେକୌଣସି ଫନି ଯେଉଁ ବିପଦ ସଂକୁଳ ପଡ଼ିଲେ ଆମ କାନକୁ ଆସିଲେ, ମାନେ ମୁଁ ଠାକୁରଙ୍କୁ ଡାକି ମୁଁ କେମିତି ତାଙ୍କ ସେବା ଯୋଗାଇବି, ସେଇଟା ମୋର ଅତି ସହାୟତାରେ ମୁଁ କରେ।
ଯେତେବେଳେ ଆପଣଙ୍କ ପରିବାର ମଧ୍ୟ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ସମସ୍ତେ ଯେତେବେଳେ ଅଲଗା ଆଶାକର୍ମୀ ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ, ଆଗେଇ ଆସୁଛନ୍ତି, ଆପଣ ଏଇ ମନୋବୃତ୍ତି କାହିଁକି ରଖିଲେ?
ଆମେ ଠାକୁରଙ୍କୁ ଗୋଟେ ଆମେ ସେବା ଯୋଗେଇବା ପାଇଁ ଆମେ ବି କାମରେ ଉଦ୍ଦେଶ୍ୟ ନେଇଛି। ସେଇ ସେବାଟା କେମିତି ଆମେ ଠାକୁରଙ୍କ ପାଖରୁ ପହଞ୍ଚିବା ପାଇଁ, ସେଟା ସେଇ ପାଇଁ ମୁଁ ଉଦ୍ଦେଶ୍ୟ ନେଇକି ଘରରୁ ବାହାରେ। ଯେତେବେଳେ ଯେଉଁ ଗର୍ଭବତୀ ହଉ କି ପ୍ରସୂତି ମା ହଉ କି ଘରେ କୌଣସି ସଦସ୍ୟ ଲୋକଙ୍କୁ ହଉ, ମୋ କାନରେ ପଡ଼ିଲେ ମାନେ ମୁଁ ତାଙ୍କୁ ମୋ ନିଜ ପରିବାରକୁ ତ୍ୟାଗ କରିଦେଇ ତ ଆମ ଘର ପରିବାର ଭାବି କେମିତିଆ ସେବା ପାଇବ, କେଉଁଠି ପହଞ୍ଚିବ, କେମିତିଆ ସୁରକ୍ଷାରେ ରହିବ, ସେଟା ଆମେ ନେଇକି ଯାଏ।
ଇଏ ପ୍ରେରଣା କୋଉଠି ପାଇଲେ? ଆଗରୁ ପିଲାଦିନେ ପାଠ ପଢୁଥିଲା ବେଳେ ପାଇଲେ ନା ଯେତେବେଳେ ବାହାସାହା ହେଲେ ଏଇଠୁ ପରିବାର ପକ୍ଷରୁ ପାଇଲେ?
ସାର୍, ଆମେ ଯେତେବେଳେ ଅନମ୍ୟାରେଜ ଥିଲି, ମୋ ବାପା ମା ମୋତେ ଶିଖେଇଥିଲେ ଯେ କେବେ କାହାକୁ ଅନିଷ୍ଟ କରିବନି, ସେବା କରିଲେ ସେବା ପାଇବ।
କିଏ କହିଥିଲେ?
ଆମ ବାପା, ମୋ ଜେଜେମା, ମୋ ଜେଜେବାପା।
ଆପଣ ଏ ସଂସ୍କାର ଶିଖିଛନ୍ତି, ଯେତେବେଳେ ଏ ସଂସ୍କାରରେ ବର୍ତ୍ତମାନ ଗଢ଼ିଛନ୍ତି, ଯେତେବେଳେ ଆଗକୁ ଆଗଉଛନ୍ତି, ଅଲଗା ମାନଙ୍କ ପାଇଁ ଉଦାହରଣ ଆପଣ ସାଜିଛନ୍ତି। ଯେତେବେଳେ ଅଲଗା ଆଶାକର୍ମୀ ମାନେ ଆପଣ କୋଭିଡରେ ମଧ୍ୟ କାମ କରିଥିବେ ଏମିତି?
କୋଭିଡରେ ଆମକୁ ଯେତେବେଳେ କେଉଁ ଗାଁରେ ତ ଲୋକ ସଂଖ୍ୟା କମିଗଲେ ସାର୍ ଫୋନ୍ କରିବ। ସେତେବେଳେ ଆଦିତ୍ୟ ନାରାୟଣ ସାର୍ ଆମର ରହିଥିଲେ ଡାଙ୍ଗମାଳ ସେକ୍ଟରରେ, ସେ କରୋନା ପାଇଁ ତାଙ୍କର ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କରିବ ମୋ ପାଖରୁ, ଶିବାନୀ ହେ ଲୋକ କମିଗଲା, ତୁ କେଉଁଠୁ ଟିକେ ଯୋଗାଯୋଗ କଲେ। ମୁଁ ଖାଇବା ଥାଳ ଛାଡ଼ି ଦେଇକି ଯାଇକି ମଉସା ମାଉସୀ ଯେତେ ଖାଇବାକୁ ଆସିଛି ବୁଝେଇକି ତାକୁ ନେଇକି ମୁଁ ଟୀକା ଦେଇକି ଆଣିଛି। ଏଥର ଯେ ଏଇ ବିସିଜି ଟୀକା ଦିଆହେଲା, ଆମ ଗାଁରେ 250 ଲୋକ ପାଇସାରିଲେ। ଦିଦି କହିଲେ ବହୁତ ଖୁସିର କଥା, ତମେ ଏତେ ଲୋକଙ୍କୁ ଯୋଗାଡ଼ କଲେ। ମୁଁ ସମସ୍ତଙ୍କୁ, ଆମକୁ ଦିଦି ଯେତେବେଳେ କହିଲେ ଆମେ ଫର୍ମ ପୂରଣ କରିକି ବି ଦେଇକି, ତାପରେ ମୁଁ ସମସ୍ତଙ୍କ ଘରକୁ ଯେତେବେଳେ ଯାଏ ବୁଝେ ଯେ ଏ ବେମାର ପାଇଁ ଏ ଇଞ୍ଜେକ୍ସନଟା ଆସିଛି, କେମିତିଆ ନେବ, କେମିତିଆ କରିବା, ଆମେ ଚିନ୍ତା କରିବା ଯେ କେମିତି ଆମେ ଲୋକଙ୍କୁ ଆଣିକି ସେବା ଯୋଗେଇବା। ସେଟା ଆମ ଚିନ୍ତା ରାତିରେ ହେଲେ କି ସଜାଳେ ଚାଲିଲେ ବି ମୋତେ ସେଇ ଚିନ୍ତାଟା ଲାଗେ, ମୁଁ ଲୋକଙ୍କୁ ସେବାଟା କେମିତିଆ ଯୋଗେଇବ କି ଆମ ପରିବାର ଭାବିକି ଆମେ ସମସ୍ତେ ବେମାରରୁ ନ ପଡ଼ୁ, ସେଇ ପାଇଁ।
ଏବେ ସେବା ଯୋଗାନ୍ତି।
ହଁ।
ଯେତେବେଳେ ଆପଣ ସମସ୍ତେ ସମସ୍ତ ପରିବାର ଜଗନ୍ତି, ଆପଣ ପରିବାର ଯେତେବେଳେ ଛାଡିକିରି ଆପଣ କାଲି ବାତ୍ୟାରେ ନେଇକି ଯାଉଥିଲେ, ଆପଣଙ୍କୁ ଭୟ ଲାଗୁନଥିଲା, ଡର ଲାଗୁନଥିଲା?
ନାଇଁ ସାର୍, ଆମକୁ ଡର କେବେ ଲାଗୁନି। ଠାକୁରଙ୍କ ଇଚ୍ଛା, ମୁଁ ଠାକୁରଙ୍କର ନିର୍ଭର କରିକି ମୁଁ ଯାଏ। ଯେ ଗାଳି ବି କେତେ ଲୋକ ବି କୌଣସି ଖରାପ କଥାରେ ବି ମୋତେ କହୁଛି, ମୋ ମନଟା ଟିକେ ଦୁଃଖ ଲାଗେ। ତାପରେ ଚିନ୍ତା କରେ, ଲୋକ କହିଲେ କ'ଣ ହେଲା, ଆମକୁ ଠାକୁରଙ୍କୁ ଗୋଟେ କାମ ଦେଇଛି, ଲୋକ ପାଠ ପଢ଼ିକି ବି ଏତେ କାମ ପାଉନି, ମୁଁ ସେବା ଯୋଗାଇବା ପାଇଁ ମୁଁ ଆଗକୁ ଯିବା। ଠାକୁର ଯାହା କରେ, ଯେତେବେଳେ ଯାହା କରିବ।
ଈଶ୍ୱରଙ୍କ ଉପରେ ଛାଡ଼ନ୍ତି। ଯେତେବେଳେ ଆପଣ ରାତିରେ ହଉ, ଯେତେବେଳେ ପ୍ରସୂତି ଯାଆନ୍ତି, ରାତିରେ ଯାଆନ୍ତି କିମ୍ବା କୌଣସି ଯେତେବେଳେ କୋଭିଡ ସମୟରେ ଆପଣ କହୁଥିଲେ ଘର ଘର ସଜା କରୁଛନ୍ତି, ଆପଣଙ୍କର ପରିବାରରେ କିଛି ଆପଣ ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀ ଆପଣ କିଛି ଆପଣଙ୍କ ମାନେ ଆପଣଙ୍କୁ ସପୋର୍ଟ କରନ୍ତି?
ତାଙ୍କ କଥା ହଁ ସାର୍, ସପୋର୍ଟ କରନ୍ତି। ତାଙ୍କ କଥା ବୁଝିକି ମୁଁ ଆଗେ ଯାଏ। ତାଙ୍କର କେମିତି ହବ, ମୁଁ ରାତିରେ ମନେକର ଗୋଟେ ପେସେଣ୍ଟ ଆସିଲା ହଠାତ୍, ମତେ ଘରେ କୌଣସି ଯୋଗାଯୋଗ କରିକି ମୁଁ ରଖିବି କି କାହା କୁଆଡ଼େ ଯିବି, ସେ ରାତିରେ ଆମେ ଉଠିକି ଆରେଞ୍ଜମେଣ୍ଟ କରିକି ଆମେ ପେସେଣ୍ଟ ନେଇକି ଯିବା।
ଯେତେବେଳେ ଏ ସମସ୍ତ ଏଇ ବିପତ୍ତି ସମୟରେ ଆପଣ ଠିଆ ହୁଅନ୍ତି, ଯେତେବେଳେ ଆପଣଙ୍କ ଅଞ୍ଚଳରେ ଅନେକ ପେସେଣ୍ଟ ବାହାରନ୍ତି,
ମନୋଜ, ଟିକେ ଶିବାନୀଙ୍କୁ ପଚାରନ୍ତୁ ଯେ ଗୋଟିଏ ଛୋଟିଆ ଗାଁର ସାଧାରଣ ଆଶାକର୍ମୀଟିଏ କିନ୍ତୁ ଆଜି ତାଙ୍କ କାମ ପାଇଁ ତାଙ୍କୁ ସାରା ରାଜ୍ୟ ଜାଣୁଛି, ସମସ୍ତେ ତାଙ୍କ ପ୍ରଶଂସା କରୁଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ସେ ଜାଣିଲେଣି ଏକଥା?
ଆପଣ ଯେତେବେଳେ ଛୋଟିଆ କାମଟି ପାଇଁ, ଯେତେବେଳେ ଛୋଟ ଆପଣ ସ୍ୱଳ୍ପ ରୋଜଗାର, ଛୋଟ ରୋଜଗାର ଆପଣ କରୁଛନ୍ତି, ଆପଣଙ୍କର ଏଇ କାମ ପାଇଁ ଆପଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଠୁ ଆରମ୍ଭ କରି ବିଭିନ୍ନ ସାଧାରଣରୁ ଜିଲ୍ଲାପାଳ, ବିଭିନ୍ନ ବର୍ଗରୁ ଆପଣଙ୍କର ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ଶୁଭେଚ୍ଛାର ସୁଅ ଛୁଟିଲାଣି, ଆପଣ ଖବର ପାଇଲେଣି?
ସାର୍, ମୁଁ ଜାଣିନଥିଲି। ଏବେ କନକ ସାର୍ ଯାଇକି ମୋତେ ଜଣେଇଲେ। ମୁଁ କାଲି ରାତି ସାରା ତ ସକାଳେ ସମସ୍ତଙ୍କୁ ବହିଛି, ଉପର ବେଳାକୁ 4-5 ଜଣ।
ଆପଣ ମୁଖ୍ୟମନ୍ତ୍ରୀ ପାଖରୁ କିଛି ଫୋନ ଆସିଲାଣି?
ହଁ ସାର୍, ଫୋନ୍ ଆସିଥିଲେ 3ଟା ବେଳକୁ କ'ଣ ଫୋନ୍ରେ କଥା ହବ।
କଣ କହିଲେ?
ମୁଁ ଜାଣିନଥିଲି, ମୋବାଇଲ ବି ମୁଁ ଦେଖିନି। କାଲି ଆମେ 1-1:30 ବେଳକୁ ଶୋଇଲି। ସମସ୍ତ ରହିଷ୍ଟମାରେ ଆମର 250 ଖଣ୍ଡେ ଲୋକ ଥିଲେ। କିଏ ସହିବ କେମିତିଆ, ଆମ ଘର ଦରି ନଥିଲା ତାଙ୍କ ସେ ରହିଷ୍ଟମାରେ, ପୁଣି ଯାଇକି ମୁଁ ଦରି ଆଣିକି ତାଙ୍କୁ କେମିତିଆ ସୁରକ୍ଷାରେ ରଖିବି ରାତି ସାରା ସେଠି।
ଆପଣ ଯେତେବେଳେ ଏତେ ଖବର ସବୁଆଡୁ ଆସିଲାଣି, ମୁଖ୍ୟମନ୍ତ୍ରୀ ଭଳିଆ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଲେଣି, ଶୁଭେଚ୍ଛାର ବାର୍ତ୍ତା ପଠେଇଲେଣି, କେତେ ଖୁସି ଲାଗୁଛି?
ହଁ ସାର୍, ହଁ, ଏବେ ଟିକେ ଖୁସି ଲାଗିଲା। ନା ନା ସାର୍, ମୋର
ନାଇଁ, ଆପଣ କାମ କରୁଛନ୍ତି ବୋଲି ଆପଣଙ୍କୁ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ସାର୍। ମୁଁ କେବେ କାହା ପାଇଁ ନବା ପାଇଁ ବି ମୁଁ ଚାହୁଁନି ଯେ କେତେ ଦବା ପାଇଁ ବି ଯେ ଖୁସିରେ ମୁଁ ଏ କାମ କରୁଛି, ସେମିତି ମୋର ଉଦ୍ଦେଶ୍ୟ ନାହିଁ। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ଏଇଭଳିଆ କାମ କରେ, ଉପରକୁ ଯାଏ, ଏତିକି।
ଆପଣଙ୍କ ଭଳି ଅନେକ ଭଉଣୀ ଅଛନ୍ତି, ମାନେ ଆକ୍ରୋଶର ଶିକାର ହୁଅନ୍ତି, ମେଡିକାଲ ଯାଉଛନ୍ତି, ଅଲଗା ନର୍ସିଂ ହୋମକୁ ନେଇକି ଯାଆନ୍ତି, ଆଉ ଡକ୍ଟରଙ୍କୁ ମେଡିକାଲ ଦେଖାନ୍ତିନି। ଆପଣ ତାଙ୍କ ପାଇଁ କଣ ପ୍ରେରଣା ଦେବେ?
ସାର୍, ମୁଁ କେବେ ମୋର ଜଣେ ଗାଁରେ ଭାଇ, ଆମେ ଯେମିତି ଇନକମ୍ କରୁଛୁ ସେ ବି ସେମିତି ଇନକମ୍। ପରର ଲୋକଙ୍କର ପଇସା କେତେ ରହିବ, କେମିତିଆ ସୁରକ୍ଷା ରହିବ, ମୁଁ ସେଇଟା ଚିନ୍ତା ଭାବନା କରୁଛି। ଠାକୁରଙ୍କୁ ଯେତେବେଳେ ବାହାରକି ଯାଇଛି, ସମସ୍ତଙ୍କୁ ବୁଝଉଛି ଯେ ବାପା ମେଡ଼ିକାଲ ଚାଲ, ମେଡ଼ିକାଲ କେମିତି ହେବ, ସାର୍ଙ୍କ ସାଙ୍ଗରେ ଆମେ ଭଲ ବ୍ୟବହାର କରିକି କି ଦିଦିଙ୍କ ସାଙ୍ଗରେ ବ୍ୟବହାର କରିକି କେମିତି ଡେଲିଭରି ସୁରକ୍ଷାରେ କରିକି ନେଇକି ଆସିବେ। ଅଲଗା ଗାଁରୁ ବି ଆଶା ଦିଦିମାନେ ଆମକୁ ବିରୋଧ କରନ୍ତି, କିନ୍ତୁ ଅଲଗା ଲୋକ ଗାଁରୁ ବି ଆମ ପାଖକୁ ପେସେଣ୍ଟ ପଳେଇ ଆସନ୍ତି। ଏବେ ଗୋଟେ ଷ୍ଟୁଡେଣ୍ଟ ମା ଡେଲିଭରି ହେଲା, ତାଙ୍କର 2ଟା ପୁଅ ହେଲା, ସେ ମା ପାଇଁ ମୋତେ ବି ବହୁତ କଥା ଶୁଣିବାକୁ ବି ପଡ଼ିଲେ, କାହିଁକି ଅଲଗା ଗାଁ ଆଶା ଦିଦି ଆମ ପାଇଁ ବିରୋଧ, କାହିଁକି ତାଙ୍କ ଗାଁରୁ ପେସେଣ୍ଟ। ମୁଁ ତ ଇଚ୍ଛା କରୁନି, ସେ ପେସେଣ୍ଟ ନିଜେ ଆମ ପାଖକୁ ପଳେଇ ଆସୁଛନ୍ତି।
ନାଇଁ, କାହିଁକି ଆପଣ ଏତେ ସେବା ଯୋଗାଉଛନ୍ତି ନା ଆପଣଙ୍କର ଭଲ ପାଇବା ଅଛି?
ସେ ଭଲ ପାଇବା କି ତା ଉଦ୍ଦେଶ୍ୟ ମୁଁ ଜାଣିପାରିବିନି ସାର୍। ମୁଁ ତ କେବେ ପଇସା ପାଇଁ ବି ମୁଁ କାମ କରିନି କି କାହା ପାଖକୁ ନବା ପାଇଁ ବି ମୁଁ ମନେ, ମୋର ସେବା ଯୋଗାଇବା ପାଇଁ। ଗୋଟେ ଲୋକ ବିପଦରେ ପଡ଼ିଛି, ମୁଁ ତାକୁ କେମିତି ସେବା କରିବି, ମୋ କାନରେ ବାଜିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଯାଏ।
ତାଙ୍କ ଘରକୁ ପଳାନ୍ତି?
ହଁ ସାର୍।
ଆପଣ ନିଜେ କାମ ଧନ୍ଦା ଛାଡିକି ପଳାନ୍ତି?
ହଁ ସାର୍, ହଁ ସାର୍। ମୁଁ ଯେତେ କାମ ରହିଲେ ବି ମୁଁ ଘରେ ବି ଚାଷ କାମ ଅଛି, ମୋ ବାଡ଼ି ଅଛି, ଗଛପତ୍ର, ମୁଁ ନିଜ ଟାଇମରେ କେତେବେଳେ ସଞ୍ଜ କେତେବେଳେ ରାତି କରିକି ମୁଁ ସେସବୁ କାମ କରେ। କାଲି ଏ ଗର୍ଭବତୀକୁ ବି ଜଣକୁ 7 ଦିନ ପିଲା ମାଆକୁ ବି ଆଣିଛି, 7 ଜଣ ମଉସା ମଉସୀଙ୍କୁ ଆଣିଛି। ତା ଭିତରେ ବି ମୁଁ ଜଣେ ଡେଲିଭରି ହେଇଥିଲା, ତାଙ୍କ ଯୋଗେ ଓଜନ କରିଛି, ଭଲ ମନ୍ଦ ତାଙ୍କ ବୁଝାପଣା କରିଛି। ଆଉ 3 ଜଣ ମା କେମିତିଆ ରହିବ କାହା ଘର ପାଖରେ, ତାକୁ ବି ସେଭ୍ କରିକି ମୁଁ ଆସିଛି କାଲି।
ଆପଣ ଏ ଯୋଉ ଜଙ୍ଗଲ ଘେରି ଶେଷ ମୁଣ୍ଡରେ, ଆପଣଙ୍କର କେନ୍ଦ୍ରାପଡ଼ା ଠାରୁ ବହୁତ ଦୂରରେ, ଆପଣ ଜଙ୍ଗଲ ଘେରି ଅଞ୍ଚଳରେ ଯେତେବେଳେ ଆପଣ ସାଇକେଲରେ ଯାଆନ୍ତି ନା ଗାଡ଼ିରେ ଯାଆନ୍ତି ନା ଲୋକମାନଙ୍କୁ କେମିତି ପହଞ୍ଚନ୍ତି? ଯେତେବେଳେ ଏଠି ଆପଣ ଦେଖିବେ ବାରହା ଅଛି, ମାନେ କୁମ୍ଭୀର ଅଛି, ନଦୀ ନାଳ ଘେରା ଅଞ୍ଚଳ, ସମସ୍ତେ ଡରନ୍ତି। ଏ ପ୍ରକୃତି ପ୍ରତିକୂଳ ପରିବେଶରେ ଆପଣ କିଭଳି ଭାବରେ ସେବା ଯୋଗାନ୍ତି?
ଆମେ ସାଇକେଲ ନେଇକି, ଆମେ ନିଜେ ସାଇକେଲ କରୁଛୁ। ସାଇକେଲ ନେଇକି ଯେତେବେଳେ 2006 ମସିହାରେ ଆମେ କାମ କଲେ, ସେତେବେଳେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମେ ପେସେଣ୍ଟ ନେଇକି ଏ ପେଲା ଗାଡ଼ିରେ ବି ଆମେ ଯଦି ବାଟ ନଥିଲା, ପେଲା ହଁ ନଥିଲା, ଗାଡ଼ିରେ ନେଇକି ଏଠିକି ଆସିବା ଘାଟ ପାଖକୁ, ଘାଟ ପୁଣି ରିଜର୍ଭ କରିକି ପୁଣି ସେପଟରେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଗାଡ଼ି ଡକେଇବି, 108 ଗାଡ଼ିକୁ ସେ ଡାକେଇକି ଆମେ ଆରେଞ୍ଜମେଣ୍ଟ କରିକି ବାଜିପୁର ନେଇକି ଡେଲିଭରି ପ୍ରସବ କରିକି ନେଇକି ଆସିଛୁ।
ଆପଣ ଏଠୁ କେନ୍ଦ୍ରାପଡ଼ା କେବେ ଯାଇଛନ୍ତି?
ହଁ ସାର୍, କେନ୍ଦ୍ରାପଡ଼ା, କଟକ ମୁଁ ବହୁତ ଥର ଯାଇଛି।
ଆପଣ ଏତେ ସମୟ ଯେତେବେଳେ ବାହାରେ ଦଉଛନ୍ତି, ପରିବାର ପାଇଁ କେମିତି ସମୟ ଦିଅନ୍ତି?
ପରିବାର ଭିତରେ ତା ଭିତରେ ମୁଁ ସମୟ ଦେଇଦେଉଛି, ଯେତିକି ପାରୁଛି ସେତିକି ସମୟ ଦେଇକି କାମ ଧନ୍ଦା, ଚାଷ କାମ, ମୁଁ ସବୁ କାମ ମୋ ଘରେ।
ଆଜି ଯେତେବେଳେ ଶୁଭେଚ୍ଛାର ସୁଅ ଛୁଟୁଛି ଆପଣଙ୍କ ପାଖରୁ, ଶୁଭେଚ୍ଛା ଛାଉଁଟୁଛନ୍ତି, ଆପଣଙ୍କ ପରିବାର ସବୁ ଜାଣିଲେଣି, ଆପଣଙ୍କର ଶାଶୁ ଶ୍ୱଶୁର, ସ୍ୱାମୀ?
ଆମ ଶାଶୁ ଶ୍ୱଶୁର ଏକ୍ସପେକ୍ଟ କରିହେଲାନି, ଆମ ହଜବେଣ୍ଡ ନିଜେ ଆସିଛନ୍ତି। ଆମ ଦୁଇ ଝିଅକୁ ବାହାଘର କରିଦେଲି। ଆମ ପୁଅ ଡିପ୍ଲୋମା ପାଠ ପଢୁଛି। ସେ ମୋ ବାପ ଘରେ ବାତ୍ୟା ପାଇଁ ମୁଁ ତାକୁ ମନା କଲି। ମୁଁ କହିଲି କେତେବେଳେ କୁଆଡ଼େ ଯିବି, ତମେ ଆସିଲେ ହଇରାଣ ହେଇଯିବ, ତମେ ସେ ମାମୁଁ ଘର ପାଖରେ ରୁହ।
ଆପଣ ଶୁଣୁଥିଲେ ପୂଜା, ସିଏ ଅନ୍ୟମାନଙ୍କ ପରି ଦେବଦୂତ, ଯିଏକି ବିପଦର ପ୍ରକୃତ ବନ୍ଧୁ, ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସେ ହେଉଛନ୍ତି ଶିବାନୀ ମଣ୍ଡଳ।
ନିହାତି ମନୋଜ, ଯାହା ଆପଣ ସିଧା ଶିବାନୀଙ୍କ ସହିତ କଥା ହେଲେ, ଦାନା ଯୋଦ୍ଧା ନିଶ୍ଚିତ ଭାବେ ଶିବାନୀ। ଏବଂ ଏ ଭିଜୁଆଲ ଦେଖିଲେ ବି ଏତିକି କୁହାଯାଇପାରେ ଯେ କାଦୁଅ ପଚପଚ ରାସ୍ତାରେ ପାଦରେ ଚପଲ ନାହିଁ, କିନ୍ତୁ ମୁଣ୍ଡରୁ ଓଢ଼ଣା ଟିକିଏ ବି ଖସିନି। ଅର୍ଥାତ୍ ଶିବାନୀ ଯେତିକି ସାହସୀ ସେତିକି ସରଳ ବି। ଶିବାନୀଙ୍କୁ ଆମେ ଏତିକି କହିବୁ ଯେ ସାବାସ ଶିବାନୀ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।